ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ସକାଳ ହେଇଗଲାଣି, ଆମକୁ ଗୁଡ୍ ମର୍ଣ୍ଣିଂ କହିଲାନି। ଜମା ବି ନୁହେଁ, ଏବେ ସକାଳ ହେଇନି, ଏବେ ହେଉଛି 2ଟା 55, ମାନେ 3ଟା। ତ 3ଟାରେ ଆଜି ଆମେ ଯେହେତୁ ଖୁଦୁରୁକୁଣୀ ପଳେଇ ଆସିଛୁ ଫୁଲ ତୋଳିବା ପାଇଁ। ଆଉ ଆମେ ଏକୁଟିଆ ଆସିନୁ, ଆମ ସହିତ ଆମ ଲଭଲି ବି ପଳେଇ ଆସିଛି। ତ ଏଇଠି ଆମେ ଫୁଲ ସବୁ ତୋଳି ନେଉଛୁ। ଆଉ ତୋଳି ସାରିଲା ପରେ ଏତିକି ଫୁଲ ଆମେ ତୋଳିଛୁ, କେଉଁ ମନ ଶାନ୍ତି ହେଉଛି ଯେ ଆହୁରି ଫୁଲ ଆମକୁ ଦରକାର। ତ ସବୁତିକ ଫୁଲ ତୋଳି ସାରିଲା ପରେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ଏତେ ସାରା ଫୁଲ ହେଇଯାଇଛି, ମନ ତ ବହୁତ ଖୁସି ହେଇଗଲା। ତାପରେ ପଳେଇ ଆସିଲୁ ଆଜି ବାଲୁଙ୍କା ତୋଳିବା ପାଇଁ, କିନ୍ତୁ ଆଜି ଏତେ ବର୍ଷା ହେଉଛି ଯେ କହିବାର ନାହିଁ। ତ ସେଇଥିରେ ବି ଯେମିତି ଯାହା କରିକିନା ଠାକୁରଙ୍କୁ ପୂଜା କରିଦେଇକିନା ତାପରେ ମୁଁ ଏଇଠି ବସି ପଡ଼ିଲି ହାର ଗୁନ୍ଥିବା ପାଇଁ। ତ ମାଆଙ୍କ ପାଇଁ ହାର ଗୁନ୍ଥି ଦେଉଛି। ଆଉ ହାର ବି ଦେଖନ୍ତୁ ପୁରା ରେଡ଼ି କରିନେଇଛି। ହାର କେମିତି ହେଇଛି କମେଣ୍ଟରେ ଜଣେଇବି। ତା ସହିତ ମାଆଙ୍କୁ ବି ସ୍ଥାପନ କରିଦେଇଛୁ। ଆମର 2ଟା ବେଳେ ମାଆଙ୍କ ସ୍ଥାପନ କରାଯାଏ, ଆଉ ମାଆଙ୍କୁ ସ୍ଥାପନ ବି କରିଦେଇଛୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ବେଶୀ ନହେଲେ ବି ଅଳ୍ପ ଭଲ ଲାଗିଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।